ତୋଷାଖାନା ମାମଲାରେ ଗିରଫ ହେବେ କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ? ତାଙ୍କୁ ଗିରଫ କରିବାକୁ ଯାଇ ନାକେ ଦମ ହେଲାଣି ପୋଲିସ। ଅଶାନ୍ତ ହୋଇପଡ଼ିଛି ପାକିସ୍ତାନ। ତାଙ୍କ ଗିରଫକୁ ବିରୋଧ କରି ଜଳୁଛି ଲାହୋର। କେବଳ ଲାହୋର ନୁହେଁ, ଇସଲାମାବାଦ, କରାଚି, ପେଶାୱାର ସମେତ ପାକିସ୍ତାନର ପ୍ରମୁଖ ସହରଗୁଡ଼ିକରେ ବିକ୍ଷୋଭ କରୁଛନ୍ତି ଇମ୍ରାନଙ୍କ ସମର୍ଥକ। ଗତକାଲି ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କ ଲାହୋର ସ୍ଥିତ ବାସଭବନରେ ଇସଲାମାବାଦ ପୋଲିସ ପହଞ୍ଚିବା ପରେ ହଙ୍ଗାମା ହୋଇଥିଲା। ଏହାକୁ ବିରୋଧ କରି ଶହ ଶହ ସଂଖ୍ୟାରେ ପିଟିଆଇ କର୍ମୀ ଇମ୍ରାନଙ୍କ ବାସଭବନ ଆଗରେ ଏକାଠି ପ୍ରତିବାଦ କରିଥିଲେ। ପୋଲିସ ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ପୋଲିସ ଉପରକୁ ପଥର ମାଡ଼ ହୋଇଥିଲା। ସେମାନଙ୍କୁ ଘୋଡ଼ାଇବାକୁ ଯାଇ ଇସଲାମାବାଦ ପୋଲିସ ପାଣି ମାଡ଼ ଓ ଟିୟର ଗ୍ୟାସ୍ ଫାୟାର କରିଥିଲେ। ଏଥିରେ ଇସଲାମାବାଦ ଡିଆଇଜି ଓ କିଛି ପୋଲିସ କର୍ମୀ ଆହତ ହୋଇଛନ୍ତି। ପରେ ସେଠାରେ ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି। ଏସବୁ ଭିତରେ ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଥିଲେ ଇମ୍ରାନ ଖାନ। ସେ କହିଛନ୍ତି ଯେ ତାଙ୍କୁ ଗିରଫ କରିବା ଦ୍ୱାରା ପାକିସ୍ତାନର ନିଦରେ ଶୋଇଯିବ। ପାକିସ୍ତାନବାସୀଙ୍କ ପାଇଁ ଲଢୁଛନ୍ତି। ଏଥିରେ ଯଦି ତାଙ୍କର କିଛି କ୍ଷତି ହୁଏ କିମ୍ବା ତାଙ୍କୁ ହତ୍ୟା କରାଯାଏ, ତେବେ ଲଢ଼େଇ ଆଗକୁ ବି ଜାରି ରହିବ ବୋଲି କହିଛନ୍ତି ଇମ୍ରାନ। ତୋଷାଖାନା ମାମଲାରେ କୋର୍ଟରେ ହାଜର ନ ହେବାରୁ ଇସଲାମାବାଦର ଜିଲ୍ଲା ଓ ସେସନ୍ସ କୋର୍ଟ ପୁଣି ଥରେ ଗିରଫ କରିବାକୁ ୱାରେଣ୍ଟ ଜାରି କରିଛନ୍ତି।
मेरे पाकिस्तानियों, पुलिस मुझे जेल में पकड़ने के लिए आ गई है बाहर और उनका ये ख्याल है कि जब इमरान खान जेल में चला जाएगा तो कौम सो जाएगी। आपने इनको गलत साबित करना है। आपने ये साबित करना है कि ये जिंदा कौम है। आपने अपने हकूक के लिए, हकीकी आज़ादी के लिए आपने जदोजहद करनी और निकलना है बाहर। देखिए, इमरान खान को अल्लाह ने सब कुछ दे चुका है। मैं आपकी ये जंग लड़ रहा हूं। मैं तो अपनी सारी जिंदगी जंग लड़ी और लड़ता रहूंगा, लेकिन अगर मुझे कुछ होता है या जेल में जाता हूं या मार देते हैं, तो आपने ये साबित करना है कि इमरान खान के बगैर भी ये कौम जदोजहद करेगी और ये बदतरीन गुलामी इन चोरों की और ये जो एक आदमी फैसले कर रहा है इस मुल्क के, ये कभी आप कबूल नहीं करेंगे।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ପୁରା ପରିସ୍ଥିତି ବର୍ତ୍ତମାନ ପାକିସ୍ତାନକୁ ଅଶାନ୍ତ କରିଦେଇଛି। ଯେଭଳି ଭାବରେ ଲାହୋର କଥା କୁହନ୍ତୁ, ଇସଲାମାବାଦ କଥା କୁହନ୍ତୁ, କରାଚି କଥା କୁହନ୍ତୁ, ସବୁଆଡ଼େ ବର୍ତ୍ତମାନ ପ୍ରତିବାଦର ସ୍ୱର, ପ୍ରତିରୋଧର ସ୍ୱର।
This is the last thing Pakistan wanted. ପାକିସ୍ତାନର ବର୍ତ୍ତମାନ ସିଚୁଏସନ ଯାହା, ସେଇ ପରିସ୍ଥିତିରେ ଏଭଳି ଗୋଟେ civil war kind of situation, ଏଇଟା ବୋଧହୁଏ ପାକିସ୍ତାନ ପାଇଁ ଲାଷ୍ଟ ଥିଙ୍ଗ। ଏଇଟା ଆହୁରି ପାକିସ୍ତାନର କ୍ରାଇସିସକୁ ଡିପେନ୍ କରିବ। ଏମିତି ତ ଇକୋନୋମିକ କ୍ରାଇସିସ ତ ଥିଲା, ତା ସହିତ ଏଇଟା ଗୋଟେ severe political crisis. It is sure shot civil war in Pakistan, political civil war. ଏହାର ଏଣ୍ଡ କଣ ହବ କୁହାଯିବନି, ବଟ୍ ଷ୍ଟ୍ରାଟେଜିଟା କ୍ଲିୟର ଯେ ଇମ୍ରାନ ଖାନକୁ prime minister, next prime minister ହବାଟାରୁ ରୋକିବା। କାରଣ ଯୋଉ ଚାର୍ଜ ଉପରେ ତାଙ୍କୁ ଆରେଷ୍ଟ କରିବା ପାଇଁ କୁହାଯାଉଛି ଏଇ ସମୟରେ, it is not charge, substantive charge, କିନ୍ତୁ strategy very clear. Army wants, Army General and Shehbaz Sharif, they want Imran Khan not to contest the next election. ତେଣୁ ତାଙ୍କୁ ସେଇ ଇଲେକ୍ସନରୁ ବ୍ୟାନ୍ କରିବା ପାଇଁ ଏଇଟା ହଉଛି move. It's purely politically motivated move and ୟାର repercussions would be very very serious for Pakistan. ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ କିଛି ସିଟିରେ, ଯଦି ସତରେ ଇମ୍ରାନ ଖାନକୁ ଆରେଷ୍ଟ କରିବା ସେମାନେ ସକ୍ସେସଫୁଲ ହୁଅନ୍ତି, ତାହେଲେ it would be burn, Pakistan will be burning. କଣ ଯେ ରିପରକ୍ୟୁସନ୍ସ ହବ, କେତେ ଲୋକ ମୃତାହତ ହେବେ, କହିବା ମୁସ୍କିଲ। It will be pure political crisis.
Doctor Mishra, ଯେଉଁଠି ପୋଲିସ ନାକେଦମ ହେଲାଣି ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ଏବଂ ଇସଲାମାବାଦର ଜିଲ୍ଲା ଏବଂ ସେସନ କୋର୍ଟ ପୁଣି ଥରେ ଗିରଫ କରିବାକୁ ୱାରେଣ୍ଟ ଜାରି କରିଛନ୍ତି, ସେଠାରେ ଦେଖନ୍ତୁ ସୋସିଆଲ ମିଡିଆରେ ଇମ୍ରାନ ଖାନ ବାର୍ତ୍ତା ଦେଉଛନ୍ତି। ଇଏ ବାର୍ତ୍ତା ଦ୍ୱାରା କଣ ସନ୍ଦେଶ ସେ ଦେବାକୁ ଚାହୁଁଛନ୍ତି, ପୁରା ବିଶ୍ୱ ତା ଉପରେ ବି ନଜର ରଖିଛି।
ଏଇଟା ହିଁ ବାର୍ତ୍ତା ସେ ଦେବା ପାଇଁ। ଇମ୍ରାନ ଖାନ ହଉଛନ୍ତି ପପୁଲାର ଲିଡର। ତା ଯେହେତୁ ତାଙ୍କୁ ଆଉଷ୍ଟ କରାଯାଇଛି ଫ୍ରମ ପ୍ରାଇମ ମିନିଷ୍ଟରସିପ, ସେ ତାଙ୍କର ଗୋଟିଏ ମାତ୍ର ବର୍ତ୍ତମାନ ଅସ୍ତ୍ର, ସେଟା ହଉଛି ପବ୍ଲିକ ସପୋର୍ଟ। ତେଣୁ ସେଇ ପବ୍ଲିକ ସପୋର୍ଟକୁ ସେ ନିଜ ସପୋର୍ଟରେ ରଖିବା ପାଇଁ ଚାହୁଁଛନ୍ତି, ଯୋଉଟା କି ଅଛି। ତେଣୁ ସେ ଯୋଉଟା କହିବା ପାଇଁ ଚାହୁଁଛନ୍ତି ଯେ entire arrest is a drama, is a saga being played out to keep him out of politics. ତେଣୁ ସେ ଆହୁରି ପବ୍ଲିକ ସେଣ୍ଟିମେଣ୍ଟକୁ ହ୍ୱିପ୍ ଅପ୍ କରିବା ପାଇଁ ଚାହୁଁଛନ୍ତି କି ଯଦି ତାଙ୍କୁ ଆରେଷ୍ଟ ବି କରାଯାଏ, ତାହେଲେ ତାଙ୍କର ପଲିଟିକାଲ ଫ୍ୟୁଚର ରିମେନ୍ ସିକ୍ୟୁର। ଯଦି ପିପୁଲ ଇନ୍ ଏ ଡେମୋକ୍ରାସି, ଯଦି ଲୋକ କୌଣସି ଲିଡରକୁ ସପୋର୍ଟ କରନ୍ତି, ତାହେଲେ he In politics.
ବିଲକୁଲ, ନିହାତି ଭାବରେ ଇଏ ଗୋଟେ ପ୍ରକାର ଲୋକମାନଙ୍କର ସପୋର୍ଟ ସିଷ୍ଟମକୁ ନିଜର ସୁରକ୍ଷା କବଚ ଭାବରେ ଗ୍ରହଣ କରିଛନ୍ତି ଇମ୍ରାନ ଖାନ, ଆମେ କହିପାରିବା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।